କଣ ହେଲା ମ୍ୟାଡ଼ାମ, କଣ କହିବାକୁ ଚାହୁଁଛନ୍ତି? ନିଶା ମହାରଣା ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ସେ ନିଶା ମଳିକ, ନିଶା ମହାରଣା ନୁହେଁ।
କଣ ଚାହୁଁଛନ୍ତି ମ୍ୟାଡ଼ାମ? କଣ ରହିଛି ଆପଣଙ୍କ ଦାବି ନିଶା ମହାରଣା ଜାଗାରେ?
ନିଶା
କାହିଁକି ବିରୋଧ, କାହିଁକି ବିରୋଧ?
ଗୋଟେ ଚରିତ୍ରହୀନା ମହିଳା, ଯାହାର ତାର ଗୋଟେ କିଛି ନାଁ ନାହିଁ।
ଟିକେ ଟିକେ ରୁହନ୍ତୁ ଟିକେ। ଯାହା ଅଭିଯୋଗ ଅଛି ଆପଣ ମତେ କୁହନ୍ତୁ, ନିଶା ମହାରଣାକୁ ଆଜି କାହିଁକି କଂଗ୍ରେସ ଭବନ ବିରୋଧ?
ପବିତ୍ର ଜାଗା, ଆମେ ପବିତ୍ର ଦିନରେ ପବିତ୍ର ହୋଲି ଖେଳୁଛୁ। ସେଇ ପବିତ୍ରକୁ ନିଶା ମହାରଣା ଅପବିତ୍ର କରିବା ପାଇଁ ଏଠିକି ଆସିଛି। ତାର ଏଇଟା ହକ୍ ନାହିଁ ଆସିବା ପାଇଁ। କେତେବେଳୁ ଆସିଛି ଏଠି? ଏଟା ଯାତ୍ରା ପେଣ୍ଡାଲ, ଏଟା କଂଗ୍ରେସ ଭବନ ମନ୍ଦିର। ଆମ ପାଇଁ ଏଟା ଆମର ମନ୍ଦିର। ଆମ ମନ୍ଦିରକୁ ଅପବିତ୍ର କରିବା ପାଇଁ ନିଶା ମହାରଣା ଏଠିକି ଆସିଛି।
କେମିତି କ'ଣ କଟିଲା?
ବହୁତ ଭଲ କଟିଲା। ଆସିଥିଲି କଂଗ୍ରେସ ଭବନ ଆଉ ହୋଲି ଖେଳିକି ଗଲି। ଆପଣମାନେ ଦେଖିଲେ ଭିଜୁଆଲ, ସୁର ଭାଇ ବି ନିଜେ ମୋ ଦେହରେ ହୋଲି ବୋଳିଲେ। ଭଗବାନଙ୍କୁ ଏତିକି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ସୁର ଭାଇଙ୍କୁ ଦୀର୍ଘାୟୁଷ ଦିଅନ୍ତୁ, ସେ ଏମିତି ହସୁଥାନ୍ତୁ, ଖୁସି ରୁହନ୍ତୁ, ବହୁତ ଏସାରା ଏନ୍ଜୟ କରନ୍ତୁ। ଆଉ ସର୍ବପ୍ରଥମେ କହିବି ଯେ ସୁର ଭାଇ ଭଳିଆ ଗ୍ରେଟ୍ ମଣିଷ ଦୁନିଆରେ କେହି ନାହାନ୍ତିନି। ଆଉ ଅପୋଜ କରୁଥିବା କିଛି ବ୍ୟକ୍ତି, ତାର ବଦଲା ମଧ୍ୟ ନିଶା ମହାରଣା ପରେ ନେବ। ସୁର ଭାଇ ଗଲା ପରେ ଯେଉଁ କାଣ୍ଡଟା କଲେ, ଭଲ କଲେ।
ଆରଥରକ ବି ମ୍ୟାଡ଼ାମ ନିଶା ମହାରଣା ଆସିଥିଲେ, ଭଲରେ ହୋଲି କରିଥିଲେ। ଆଜି ବିରୋଧଟା କ'ଣ ଭାବୁଛନ୍ତି? ପଲିଟିକାଲ ଷଡ଼ଯନ୍ତ୍ର ନା ଆପଣଙ୍କ ବିରୁଦ୍ଧରେ କିଛି ଚକ୍ରାନ୍ତ ନା ଏବେ କ'ଣ ରହିଛି ଆପଣଙ୍କୁ?
ଚକ୍ରାନ୍ତ।
ସିଏ କହିବା କଥା ଯେ ଆପଣ ଅଲଗା ପାର୍ଟିରେ ଯୋଗ ଦେଇଛନ୍ତି, ଏଠିକି କାହିଁ ଆସିଛନ୍ତି? ଏ ମନ୍ତବ୍ୟଟା କେତେ ଦୂର ଠିକ୍?
ମୁଁ ଯେଉଁ ପାର୍ଟିରେ ଯୋଗ ଦିଏ କି ନ ଯୋଗ ଦିଏ ଆଜ୍ଞା, ମୋର କର୍ତ୍ତବ୍ୟ ହେଉଛି ମୁଁ ଏଠି ପାର୍ଟି ନେଇକି ଆସିବି। ମୁଁ ଏଠିକି ଆସିଛି ମୋ ଭାଇଙ୍କ ଠାରେ ରଙ୍ଗ ଲଗାଇବା ପାଇଁ। ଆପଣମାନେ ଭିଜୁଆଲ କ୍ଲିପ୍ରେ ଦେଖିଥିବେ, ମୋ ଦେହରେ ସେତେବେଳେ ପର୍ଯ୍ୟନ୍ତ ରଙ୍ଗ ଲାଗିନଥିଲା ଯେପର୍ଯ୍ୟନ୍ତ ସୁର ଭାଇ ମୋ ଦେହରେ ରଙ୍ଗ ବୋଳି ନଥିଲେ। ତ ସେଥିପାଇଁ କିଛି ଜଣ ଅଛନ୍ତି, ମୁଁ ତାଙ୍କୁ ମୋ ମନ ଲେନ୍ସରେ ରହିଗଲା ସେମାନଙ୍କୁ। ଏମିତି ଦିନେ ନିଶା ମହାରଣା ପାନେ ଦେବ, ଧୋଉଥିବେ ମଣିଷ ଗୁଣ ଗାଉଥିବେ। ସେଇଟା ଆପଣମାନେ ବି ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷା କରୁଛି ଆଜ୍ଞା। ଧନ୍ୟବାଦ ସାରା ଓଡ଼ିଶାବାସୀକୁ। ଆଉ ଗୋଟେ ଲାଷ୍ଟ କଥା କହିବା ପାଇଁ ଚାହିଁବି, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଏମିତି ଆଶୀର୍ବାଦ ଥାଉ ଆପଣମାନଙ୍କର। ଆଉ ରଙ୍ଗ ଟିକେ ଦେଖିକି ଖେଳନ୍ତୁ, କାହିଁକିନା ବର୍ତ୍ତମାନ ଯାହା ହେଲାଣି ଯୁଗ, ବହୁତ ଚାଇନା ରଙ୍ଗ ବି ଆସୁଛି। ସୋ ଆପଣମାନେ ଅବିରରେ ଖେଳନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବା ନଈ, ନାଳ, ହ୍ରଦ ଏସବୁ ଗାଧେଇ ଯାଆନ୍ତୁନି, କାହିଁକିନା ସବୁ ବର୍ଷ ବି ଆପଣମାନେ ଶୁଣୁଛନ୍ତି କିଏ ଭାସି ଯାଉଛି, କିଏ କ'ଣ କରୁଛି। ତେଣୁ କରିକି ଆପଣମାନେ ଟିକେ ସତର୍କତା ସହିତ ଖେଳନ୍ତୁ। Thank you so much.
ଧନ୍ୟବାଦ।
ଭାଷା କହିଲି, ଯଦି ମୁଁ କିଛି କହିଲି ତାଙ୍କ ଦେହରେ ଗଲେନି, ସେ ଭାଷା କହିଲେ। ଏମିତି ତ ଚାଲିଛି ନା ସୋସିଆଲ ପ୍ଲାଟଫର୍ମରେ, ଏମିତି ହିଁ ଚାଲିଛି। ଆପଣମାନେ ଜାଣୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ନିଶା ମହାରଣା ନିର୍ଦ୍ଦିଷ୍ଟ ସମସ୍ତଙ୍କୁ 4 କୋଟି ଓଡ଼ିଆଙ୍କୁ କହିନି।
ଓ, ଏଇ ଯୋଉ ସମାଜସେବା ଆପଣମାନେ କରୁଛନ୍ତି, ମାନେ ଆପଣ ଯୋଉ ଆପଣ ଯୋଉ ସମାଜସେବା ଏବେ କରୁଛନ୍ତି, ଆଉ ରାନୀ ପଣ୍ଡାଙ୍କୁ ଦେଖିକି ଆପଣ ସମାଜସେବା ଷ୍ଟାର୍ଟ କଲେ କି?
ଆପଣ ମାନେ ନୁହେଁ, ମୋ କଥା ପଚାରନ୍ତୁ। ବେକାର କଥା ବନ୍ଦ କରନ୍ତୁ। ମୁଁ କାହାକୁ ଦେଖିକି ସାହାଯ୍ୟ କରେ? ଯୋଉମାନଙ୍କ କଥା ତମେ କହୁଛନ୍ତି, ଯୋଉମାନଙ୍କ କଥା କହୁଛନ୍ତି ଆପଣମାନେ, ସେ କେତେବେଳେ ସାହାଯ୍ୟ କରିଥିଲେ? କଣ୍ଟ୍ରୋଭର୍ସି ପରେ ସାହାଯ୍ୟ କରିଥିଲେ, କରିଥିଲେ ନା ନାହିଁ? ତା ପୂର୍ବରୁ କୋଉଠି ଯାଇଥିଲେ? ସରକାର କୁଆଡ଼େ ଯାଇଛି? ସରକାର ତ ଆଜି ପର୍ଯ୍ୟନ୍ତ ସେବା ଦଉଛି ସମସ୍ତଙ୍କୁ, ଗରିବମାନଙ୍କୁ ଦଉନି କି? ସେ କଣ ସରକାର କି? କଣ୍ଟ୍ରୋଭର୍ସି ପରେ ସାହାଯ୍ୟ କଲେ। ସେମିତି ମୋ କଣ୍ଟ୍ରୋଭର୍ସି ପରେ ମୁଁ ସାହାଯ୍ୟ କଲି, ଏଥିରେ କ'ଣ ଅଛି କହିବାର?
ସରକାରଙ୍କୁ ନେଇକି ଯୋଉ କହିଥିଲେ, କିଏ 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 ସରକାର, କି ବାଳ ସରକାର ନା କ'ଣ ଗୋଟେ ମାନେ ଇଏ ଦେଇଥିଲେ, ଆପଣ ସେଥିରେ ବି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ରାନୀ ପଣ୍ଡା ଯୋଉ କହିଥିଲେ ସରକାରଙ୍କୁ ନେଇକି, କ'ଣ କହିବେ ସେଥିରେ?
ସରକାର ହେଉଛି ସମସ୍ତଙ୍କର ବୋପା। ଆପଣମାନେ ଜାଣିଛନ୍ତି, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆପଣଙ୍କ ବିପିଏଲ୍ କାର୍ଡ଼ ଅଛି, ଆପଣ ଚଳୁଛନ୍ତି ନା ନାହିଁ? ତାହେଲେ ସେ ସବୁ କିଏ କରିଛି? ଏବେ ଯେଉଁ ମ୍ୟାଜିକ୍ କାର୍ଡ଼ ଗୋଟେ ଆସିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେ ସବୁ କିଏ କରୁଛି? ସରକାର କରୁଛି ନା ନାହିଁ? ତାହେଲେ ସରକାର କ'ଣ ବସିଯାଇଛି ମାଗାଣ୍ଡାରେ?
ଆଉ ଯେଉଁମାନେ ବହୁତ ଘରେ ବସିକି ଛୋଡ଼ି ଛାଡ଼ି ହେଉନାହାନ୍ତିନି, ସେମାନେ କିଛି ଜାଣିନାହାନ୍ତିନି। ସେମାନେ ସେଇ ଚତୁର୍ଥ ପଞ୍ଚମରେ ହିଁ ଅଟକିକି ଅଛନ୍ତି।
ଯେ ନିଶା ମହାରଣାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ମୁଁ ଡିସାଇଡ଼୍ କରିକି, ଆପଣମାନେ ତ ଅଛନ୍ତି ମୋ ସହିତ ସମସ୍ତେ, ଡିସାଇଡ଼୍ କଲା ପରେ ଆପଣମାନେ ଜାଣିବେନି ମୁଁ ଆଗାମୀ ପଦକ୍ଷେପ କ'ଣ ନେବି।
କିଛି ନିର୍ବାଚନକୁ ଯିବା ପାଇଁ ଆଶା ଅଛି କି ଆପଣଙ୍କର, କୌଣସି ପାର୍ଟିକି ନିର୍ବାଚନକୁ ଯିବା ପାଇଁ?
ମୋର କୌଣସି ଆଶା ନାହିଁ। ଯଦି ମୋ ଓଡ଼ିଶାବାସୀ ଚାହିଁବେ, ଯଦି ନିଶା ମହାରଣା ଯଦି ପର୍ଟିକୁଲାର ଚାହାନ୍ତି, ତାହେଲେ ନିଶା ମହାରଣା ଓହ୍ଲେଇବ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ଯେତେ ଭୁକି ହେଲେ ବି ମୁଁ ନିଜେ ବି କିଛି ହେବନି। ନିଶା ମହାରଣା ଯାହା କୁହେ, ଟ୍ରୁ କଥା କୁହେ ଆଜ୍ଞା।
ଟିକେ ଆପଣଙ୍କର
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗୋଟେ ପିଲା ଯେତେବେଳେ ଦୁଷ୍ଟ ହୁଏ, ସେତେବେଳେ ତା ବାପା ମା ସ୍ନେହରେ ଯଦି ଆକଟ କରାଯାଏ ପିଲାମାନଙ୍କୁ, ସେ ତାଙ୍କ ଲାଇଫରେ ଚେଞ୍ଜ ହୁଅନ୍ତି। ଯଦି ନିଶା ମହାରଣାକୁ ଯଦି କିଏ କହିଲେ, ନିଶା ମହାରଣା ଖରାପ ୱାର୍ଡ଼ କହିଲା, ଯଦି ଆପଣମାନେ ଚାହୁଁଛନ୍ତି ନିଶା ମହାରଣା ଚେଞ୍ଜ ହେଇଯାଉ, ନିଶା ମହାରଣା ସହିତ ସେମିତି ବିହେଭ୍ କରିବା ଦରକାର। ଯଦି ରୁଡଲି ବିହେଭ୍ କରିବ, ଏ ପିଲାଟା କ'ଣ ଦୁଷ୍ଟ, ରୁଡଲି ଯିବ, ମାନେ ଇଏ ଶାନ୍ତଶିଷ୍ଟରେ ଯିବ। ଯେଉଁ ଟାଇପ୍ର ନେଲେ ସେଇ ଟାଇପ୍ର ଯିବ ନା ନାହିଁ? ତେଣୁ କରିକି ଯଦି ମୋତେ ଏମିତି ବିହେଭ୍ କରିବ, ତାହେଲେ ନିଶା ମହାରଣା କ'ଣ କରିବ କୁହନ୍ତୁ? ସେଇ ଟାଇପ୍ର ହିଁ ଜବାବ ଦେବ ତମକୁ। ଆଉ ଏଥିରେ ଖରାପ କ'ଣ ଅଛି? ଖରାପ କ'ଣ ଅଛି? ମୁଁ ଆଜି ବି କହୁଛି ସାରା ଓଡ଼ିଶାବାସୀକୁ, ନିଶା ମହାରଣା କେବେ ବି ଖରାପ ନୁହଁ। କିଛି ଲୋକ ତାକୁ ଖରାପ କରିଦେଇଛନ୍ତି, ଯୋଉଥିପାଇଁ କି ସେ ଆଜି ଉତ୍ତପ୍ତ ହେଇକି ଜବାବ ଦଉଛି ମୁହଁରେ।
ଆଜି ଗୋଟେ ହୋଲିର ପର୍ବ, ଏମାନେ ଆପଣ ତ ଆସିଥିଲେ ସୁର ଭାଇଙ୍କୁ।
ନା, ଆପଣ ପ୍ରତିବର୍ଷ ତ ବି ଆସନ୍ତି, କିନ୍ତୁ ଏ ବର୍ଷ କ'ଣ ପାଇଁ?
ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଆସେ। ଏଇ ବର୍ଷ ବି ଆସିଥିଲି, ସୁର ଭାଇଙ୍କ ସହିତ ଖେଳିଲି। ଯଦି ସୁର ଭାଇ ଅପୋଜ କରିପାରିଥିଲେ, ସେ ମୋତେ ସେଇଠି କରିଥାନ୍ତେ, ରଙ୍ଗ ବୋଳି ନଥାନ୍ତେ। ପ୍ରଥମେ ଆପଣ ଦେଖିଛନ୍ତି, ମୁଁ ସୁର ଭାଇଙ୍କ ହାତରୁ ହିଁ ରଙ୍ଗ ଲଗେଇଛି। ମୋ ଦେହରେ ଗୋଟେ ବିନ୍ଦୁ ଚିହ୍ନ ବି ଥିଲାନି। ସେତେବେଳେ ସୁର ଭାଇ ମୋତେ ଅପୋଜ କରିଥାନ୍ତେ। ସୋ ଏମାନେ ଯେଉଁ ପଛରେ କୁକୁର ଅଛନ୍ତି ମହିଳାମାନେ, ଏମାନେ ତ ମହିଳା ନୁହନ୍ତି, ମୋତେ ନଷ୍ଟ ଚରିତ୍ର କହିଥିଲେ। ସେଇମାନେ ନଷ୍ଟ ଚରିତ୍ରା। ସେମାନେ ଗୋଟେ ଘଇତା ଭିତରେ ଶୋଇକି 10ଟା ଘଇତା ଭିତରେ ଗାଣ୍ଡି ମରଉଛନ୍ତି। ଆସି ଶାଢ଼ୀ ପିନ୍ଧିକି କହୁଛନ୍ତି, ମୁଁ ହେଉଛି ସତୀ ସାବିତ୍ରୀ ଗେହି।
ନା, ଆପଣଙ୍କୁ ଏମିତି ବିରୋଧ କରିବା କ'ଣ ପାଇଁ ବିରୋଧ କଲେ?
ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର।
କିଏ ଷଡ଼ଯନ୍ତ୍ର କରୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
କିଛି ରାଣ୍ଡି, କିଛି ଭଡ଼ୁଆ ମାନଙ୍କ ଷଡ଼ଯନ୍ତ୍ରରେ ନଷ୍ଟ ଚରିତ୍ର, ଯୋଉ ନଷ୍ଟ ଚରିତ୍ର ମାନେ କହୁଛନ୍ତି ନା, ନିଶା ମହାରଣା କ'ଣ ଯୋଉଠି ଯାଉଛି କ'ଣ ଗାଣ୍ଡି ମାରି ଦଉଛି ସମସ୍ତେ? ନିଶା ମହାରଣା ବା ସାଲୁଆର କୁର୍ତ୍ତୀରେ ଆସିଛି ଆଜ୍ଞା। ଏଠି ମୋର କୋଉଠି ଚଡ଼ି ପ୍ୟାଣ୍ଟ ବ୍ରା ଦେଖାଯାଉଛି କୁହନ୍ତୁ? ମତେ ଜବାବ ଦିଅନ୍ତୁ ୟାର।
ଏଇ ଯୋଉ କହୁଛନ୍ତି ଆମେ ନିଶା ମହାରଣାକୁ ବିରୋଧ କରୁନୁ, ନିଶା ମହାରଣାଙ୍କ ଏଇ ଯୋଉ ଭାଷା ଅଭାଷା କହୁଛନ୍ତି ସୋସିଆଲ ମିଡ଼ିଆରେ, ସେଥିପାଇଁ ଆମେ ବିରୋଧ କରୁଛୁ ବୋଲି କହୁଛନ୍ତି।
ନିଶା ମହାରଣା ଭାଷା କହୁଛି କ'ଣ ମନକୁ? ନିଶା ମହାରଣାକୁ କିଏ ପଦେ ନ କହିଲେ ନିଶା ମହାରଣା କ'ଣ ମନକୁ ମନ ଗାଉଛି? ସାରା ଓଡ଼ିଶାବାସୀ କେତେ ଜଣଙ୍କୁ ମୁଁ କହିଛି? ସାର୍, ସରି ଭାଇ, ସାରା ଓଡ଼ିଶାବାସୀ କେତେ ଜଣଙ୍କୁ ମୁଁ କହିଛି? ମୋତେ ଗୋଟେ ରିପୋର୍ଟ କରିକି ଦିଅ। ନିଶା ମହାରଣା 4.5 କୋଟି ଓଡ଼ିଆଙ୍କୁ, 4.5 କୋଟି ଓଡ଼ିଆରୁ 4 କୋଟି ଓଡ଼ିଆଙ୍କୁ କହିଲେ ଟିପ୍ପଣୀ ଦିଅ ଗୋଟେ। ଯିଏ ନିଶା ମହାରଣା ଗାଣ୍ଡିରେ ଲାଗେ, ନିଶା ମହାରଣା ତାକୁ ପର୍ଟିକୁଲାର।
କିନ୍ତୁ ସୋସିଆଲ ମିଡ଼ିଆରେ ଭାଷା କହିବାଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
କେତେ ଦୂର ଠିକ୍ ମାନେ ମୁଁ କ'ଣ ଗୋଟିଏ ଝିଅ?
ନା, ଯିଏ ବି
ନା, ମୁଁ କ'ଣ ଗୋଟିଏ ମହିଳା ଓଡ଼ିଶାରେ ଯେ ମୁଁ ନଷ୍ଟ କରିଦଉଛି ସୋସିଆଲ ମିଡ଼ିଆ?
ନାଇଁ, ଆପଣ ଏକା ନଷ୍ଟ କରୁନାହାନ୍ତି। ଆମେ ବାରମ୍ବାର ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରି ଆସୁଛୁ ଯୋଉମାନେ
ସମସ୍ତଙ୍କୁ ପଚାରୁଛନ୍ତି, ଆନ୍ସର କ'ଣ ପାଇଛନ୍ତି?
ଆନ୍ସର ଆମେ
କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି ନା? ଯଦି ବି ପାଇନାହାନ୍ତି, ତାହେଲେ ନିଶା ମହାରଣାକୁ ଏ କୋଶ୍ଚିନ୍ ପଚାରନ୍ତୁ।
ଆମେ ପ୍ରଶ୍ନର ଉତ୍ତର ଏହା ପାଇଛୁ ଯେ ଆମକୁ କିଏ କହୁଛି ବୋଲି।